इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
बोलो भाई प्रेम से। ଶିରୋମଣି ଇତର ବଚନ କ୍ଷଣେ କ୍ଷଣେ ବାହାର।
ଏ ପିଲେ ପିଲାମାନେ ଏନ୍ତା ଲଟକିଲେ ଭାଇ, ଲଟକିଲେ ବି ତରବା।
ଆରେ ବାହାରିରେ ରହୁ। ଆରେ ଲୋକେ ଶୁଣି ହସିବେ ଭାଇ, ଏ ଲୋକେ ଶୁଣି ହସିବେ ଭାଇ। କେନ୍ତା ଆରୋ ଆପ ଛିଦ୍ର ନ ଜାଣନ୍ତି, ପର ଛିଦ୍ର ଭୁଗା ଟୁପା। ମତେ ପ୍ରଶ୍ନଟେ କଲ ଭାଇ, ଅଷ୍ଟ ଶାସ୍ତ୍ରୀୟ ଲକ୍ଷଣଟା କେନ୍ଟା? ମୁଇଁ ଯାହା ଯେମିତି ଉତ୍ତର ହେଲା ଦେଲି, ହେଲା ତମକୁ ପଚାରିଲି 32 ଅକ୍ଷର କେନ୍ଟା? ଗୋଟେ ନା କହିଲ ଏ ବିରେ ରେ ଯାହା ଦେଖିଲା ଏ ନୟନ ଦୁଇ। କିଏ ବାବୁ? କବି ସୂର୍ଯ୍ୟ ବଳଦେବ ରଥ, ବୁଝିଲୁ? ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। ସେ କେନ୍ତା ଲେଖିଲେ? ଦିନେ ଘୁଷୁରୀରେ ମନେ ମନେ ଚିନ୍ତା କରିছে ଯେ ମୁଇଁ ଗାଏ ହେମି, ହେଲେ କେମିତି କରି ଗାଏ ହେମି? ଯଦି ଗୁରସ ପିଇବ ମୁଇଁ ଗାଏ ହେଇଯିମି। କାଁ ବୋଲୁଛେ? ଏ ବୀରେ ଆରେ ମଳମୂତ୍ର ଛାଡ଼ି
ବାବୁ, ମିଟୁ ଆମେ ପଛକେ ଘୁଟିଛୁ ଗ୍ରାହକର ନାଇଁ, ଗ୍ରାହକର ପଛେ ରହିବୁ ନାଇଁ ସବୁବେଳେ ଆଗେ ରହିବୁ।
ବାହାଘର ବାହାଘରେ ରହିବୁ। ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। ହଁ, ମନ ବାଜି ସେ ଏ ବାବୁ, କବି ଲେଖିଲେ ବରଜି ବରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ। ଏ ବାବୁ, ଯେତେ ଗୁରସ ପିଇଲେ ହେଲେ କାମୁଡ଼ି ଯେ ଆରେ ଘୁଷୁରୀ କି କେବେ ହୋଇବ ଗାଈ? ନା ହୋ ଆମର
ବଜାରରେ ଠୁକଉଥିବୁ କେନ୍ତା ବାଜିବା ଦେଖୁଥ
ହଁ
ଠୁକଉଥିବୁ ହାତେ
ନା ଭାଲୁ ଏ ବୀରେ ରେ ସ୍କନ୍ଦଲମ କରିବ ହର, ପର୍ବତେ ଗରଜେ ପ୍ରବଳ। ଦିନେ କୁକୁର ପଟେ ବାବରେ ପର୍ବତ ଶିଖାକେ ଚଢି ଯାଇଛେ আর ଭୋ ଛାନୁ ଭୁକୁଛେ। ସ୍କନ୍ଦଲମ କରିବ ହର, ପର୍ବତେ ଗରଜେ ପ୍ରବଳ। আর କେନ୍ତା କରୁଛେ? ତାର ଜୁଡ଼େ ଜୁଡ଼େ ଆଁଖ ଅଛେ, ଆଁଖେ ବେରେ ନଉଛେ। ଆରେ ନୟନକୁ ଯେତେ ବାବୁ ପୁରନ୍ଦର ଯେତେ ଯାହା କଲେ ହେଲେ, ଯେତେ ଭୁକଲେ ହେଲେ, ଯେତେ ଆଗ ବେରାଲେ ହେଲେ, ଆମେ ତମକୁ ନା କହବା। ଏଟା କବି ଲେଖିଲେ ରେ କୁକୁର କି କେବେ ସିଂହ ହୁଅଇ?
ଶୁଣିବ ସମାତାର ମକର ଏ ବିଲେ ତୋର ଗୁଣ ଗାଉଥିମି, ଢଲି ଢଲି ନାଚୁଥିମି।
ଗୁଣ ଗାଉଥିମି, ଢଲି ଢଲି ନାଚୁଥିମି।
ସକାଳୁ ବେଲ ବୁଡ଼ା ହରି, ହରେ କୃଷ୍ଣ ନାମ ଧରି।
ସକାଳୁ ବେଲ ବୁଡ଼ା ହରି, ହରେ କୃଷ୍ଣ ନାମ ଧରି।
ହେ ପ୍ରଭୁ, ଆରେ ଡାକ ଶୁଣ କାନ ଡେରି କରୁଛେ ଗୁହାରି।
ଡାକ ଶୁଣ କାନ ଡେରି କରୁଛେ ଗୁହାରି।
ହେ କୁଞ୍ଜ ବିହାରୀ, ହେ ମୁରଲୀଧାରୀ। ହଉ, ଏଟା ପହଲେ ଲୋକ ଗାବେ ଜାନବେ କିରଣ ସାଗର ଅର୍ପିତା କାମ ଯେ ଏ ସନ୍ତା ମୋର ଚକା କ୍ଷୀରେ ଇ ଭବ ସିନ୍ଧୁ କରିଦେବୁ ପାରି।
ତୁ ମୋର ଚକା ଆଖିରେ, ଇ ଭବ ସିନ୍ଧୁ କରିଦେବୁ।
ହାୟରେ ମୋର ସୂର୍ଯ୍ୟମୁଖୀ, ତୋର ଗୁଣ ଗାଉଥି। କୁଞ୍ଜ ବିହାରୀ, ହେ ମୁରଲୀଧାରୀ। ଏ ବିଲେ କାମ ଯେ ଏ ସନ୍ତ ମୋର ଚକା ଆଖି। ହେ ପ୍ରଭୁ, ଇ ଭବସାଗର ମତେ
ଇଟା ଲଟକୁଥିବ ଆମରଟା।
ହଁ।
ଆର୍ ଗୀତ ସେନେ ବାଦ୍ୟ ପୁରା କ୍ଲିୟର ବାଜୁଛି।
ଅନ୍ତରାଟା ମଣିଷି ଏ ବିଲେ ମିଛ ମାୟା ସଂସାର। ହେ କୁଞ୍ଜ ବିହାରୀ, ହେ ମୁରଲୀଧାରୀ, ହେ ସୂର୍ଯ୍ୟମୁଖୀ, ହେ ହାୟ ମୋର ଚକା ଆଖି। ସିନ୍ଧୁ। ଏକ ନମ୍ବର। ଏ ବାବୁ, ଆମର ଗୀତ ମାନେ ଆମର ଭାଇ ନନା ଲାଗେ ମା আর হেতা লে বউল କେତେ ଗଲା ବର୍ଷଟା 2023 ଗୀତ ମାନେ ଧରା। ଏ ବିଲେ ପିଲାମାନଙ୍କୁ ହୋ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
আর ପଛେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରାଧା କଥା ହଉଛନ୍। ହୟ ହୋ, ପହଲା ହେଟା କି ପହଲା ଏଇଟା? କେନ୍ଟା ପହଲା ହେ? ସାର୍ ଆଜ୍ଞା, ବବିତା ଆଜ୍ଞା, ହଁ, ଆର ହଁ ଜାଣିଲି ନା। ଆମର ବାବୁଜୀ ଅନିଲ ସାହୁ ଆଜ୍ଞା, ତାଙ୍କର ଧର୍ମପତ୍ନୀ ହେଲେ ବବିତା ସାହୁ, ତାଙ୍କ ନବଜାତ ଶିଶୁପୁତ୍ର ଆରବ ବା ମହେଶ, ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ, ତାର ସ୍ୱଭାବରେ ଶରୀରଟା ବଜ୍ର କରିଥାଉ। ଭଗବାନ ନାରାୟଣ ତାର ସବୁ ଦୁଃଖ କଷ୍ଟକୁ ନିବାରଣ କରନ୍ତୁ, ଷଠି ଦେବୀଙ୍କର ଆଶୀର୍ବାଦ ନଉ। ବାବୁରେ ମହେଶ ବା ଆରବ ଦୀର୍ଘାୟୁ ଥାନ୍ତୁ। ବାବୁରେ ମାତା ସରସ୍ୱତୀକୁ ବିଦ୍ୟାବାନ କରିଥାନ୍ତୁ, ଗଣେଶ ବୁଦ୍ଧିମୟ କରିଥାନ୍ତୁ, ହନୁମାନ ଶକ୍ତିଶାଳୀ କରିଥାନ୍ତୁ। ଭଗବାନ ସାହୁ ପରିବାର ତଥା ସର୍ବଭକ୍ତ ସମାଜ, ଆମର ମା ଭଉଣୀ ସମସ୍ତଙ୍କ ମଙ୍ଗଳାନନ୍ଦ ଏକବାର। କେନ୍ ଆସୁଛେ? ଦ୍ୱାପର ଯୁଗ ସରି ସରି ଆସୁଛେ, କଳି ଯୁଗର ପ୍ରାରମ୍ଭ ସମୟ। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ହେଇଛେ କାଣା? ଆରେ ମଧୁବନ କୁଞ୍ଜରେ ରେ ସାଙ୍ଗସାଥି ମେଳରେ,
ମଧୁବନ କୁଞ୍ଜରେ ସାଙ୍ଗସାଥି ମେଳରେ।
ତୋରା ଟିକେ ଲଟକୁଛେ କାମ ହେଇଛେ। ହଁ, ରେ ମଧୁବନ କୁଞ୍ଜରେ ଆହା କୃଷ୍ଣ ଲୀଳା କରୁଥିଲେ। ଏଇ ସମୟରେ କୃଷ୍ଣଙ୍କର କୋଳରେ ଶୟନ କରିକିରି ଭଗବତୀ ରାଧିକା ଗୋଟେ ଜ୍ୟୋତିର୍ମୟ ସ୍ୱପ୍ନ ଦେଖୁଛନ୍। ସେ ସ୍ୱପ୍ନରେ ଗୋଟେ ଜ୍ୟୋତିର୍ମୟ ପୁରୁଷ ଭାବରେ ସେ ଦେଖିଲେ। ସେ ଜ୍ୟୋତିର୍ମୟ ପୁରୁଷଟା କିଏ? ହେ କୃଷ୍ଣ, ମତେ କହ। ଆରେ ଏ ସମୟରେ ମୁଇଁ ଯେ ସ୍ୱପ୍ନର ପୁରୁଷଟା ଦେଖିଲି, ହେ କୃଷ୍ଣ, ସେ ପୁରୁଷଟା କିଏ ମତେ କହ। ହେ କହ ମତେ ଶ୍ୟାମ ଧନ। ଭଗବାନ କୃଷ୍ଣ ସେ ସମୟରେ ରାଧାକେ କହିଲେ, ଓ ରାଧା, ଏ ଦ୍ୱାପର ଯୁଗ ସରି ଆସିଲା, ଦ୍ୱାପର ଯୁଗରେ ମୋର କେତେ ଅଭିଳାଷ ପୂର୍ଣ୍ଣ ହେଇଗଲା আর କେତେ ଅଭିଳାଷ ବାକି ରହିଗଲା। ମୋର ତିନିଟା ଅଭିଳାଷ ବାକି ରହିଗଲା। ସେ ତିନିଟା ଅଭିଳାଷ ପୂର୍ଣ୍ଣ ଲାଗି ଆରେ ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ। ଆଜି ତୁମର ଆଗରେ ପ୍ରତିଜ୍ଞା କରୁଛେ, ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ। ହେ କହିଲେ ଗୌରାଙ୍ଗ ହେ, ଆରେ ରାଧା ନାମ ଗାଇ ତୁଣ୍ଡେ ବ୍ରହ୍ମାଣ୍ଡେ। ତୁମର ନାଁ କେ କହୁଥିଲି, ରାଧା ନାମ ଗାଇ ତୁଣ୍ଡେ ବ୍ରହ୍ମାଣ୍ଡେ, ହେ ପ୍ରେମେ ବାଦ୍ୟ ବଜାଇ। আর କା ବୋଇଲେ, ଆରେ ନଦିଆ ହୋଇବ ଗୁପ୍ତ ବୃନ୍ଦାବନ। ଦ୍ୱାପର ଯୁଗରେ ଯେନ୍ଟା ବୃନ୍ଦାବନ ଥିଲା, କଳି ଯୁଗରେ ସେଟା ନଦିଆ ଧାମ ହେବା। আর କାଁ ବୋଇଲେ, ଆରେ ଗଙ୍ଗା ହୋଇବ ଯମୁନା।
ଆମର ଭାଇମାନେ ଅନେକ ପୁରସ୍କାର ମାନେ ଦେଇଛନ୍। ସମସ୍ତଙ୍କର ଆମର ମା ଭଉଣୀ ନବଜାତ ଶିଶୁପୁତ୍ର ଆରବ ଆଉ ମହେଶ ବାବୁରେ ସାହୁ ପରିବାର ଭଗବାନ କଲ୍ୟାଣ କରନ୍ତୁ। ଆନନ୍ଦ ଗବାର। ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା, ସାଙ୍ଗ ସାଥୀ ମେଳିଲା ମୁଁ କରିବି, ଆରେ ଉଡ଼ାଇବି ଜୟ। ଭାବରେ ଦ୍ୱାପର ସରିଯାଇଛି, କଳିର ପ୍ରବେଶ ହେଇଛି। କଳିଯୁଗରେ ଅନେକ ଅନେକ ଭାବରେ ଅନୀତି ଅକର୍ମ ଅନୁଚିନ୍ତା ଗୁଡାକ ବଢି ଚାଲିଛି। ଆଜି ଧରଣୀ ରାଣୀ ପାପର ଭାର ସହି ନ ପାରିକି ବେଦବର ପାଖରେ ଭାବରେ ଶରଣ ବସିଛେ। ବେଦବର ବୋଲେ କି କଥା ମୋର ଦ୍ୱାରା ନାହିଁ ପାରେ, ଆମେ ସମସ୍ତେ ମିଶିକିରି ଚାଲ ଯିମା କେମିକେ ବୈକୁଣ୍ଠପୁର କି କେନ୍ତା ବୋଧେ
ଏ ପିଲେ, ପିଲାମାନେ, ବେଦର ବାଦ ଅନ୍ୟଟି ପ୍ରମାଦ। ଆଠ ପେରଲେ ନା ହୁଏ। କିଛି କିଛି ବାଦ୍ୟ ବଜେଇ କରି ବେଦର ବାଦ ବେଦର ଲଢ଼େଇ କଲେ ଭଲ ଲାଗବା। ଆର୍ ଏକ ପେର୍ରା ପୁର୍ରି କଲେ ନା ହୁଏ, ନିଜେ ହେଲେ ନା ହୁଏ। ଆସିଗଲା। ଏ ପିଲେ, ପିଲାମାନେ ପହଲା ଗୋଟେ ଗୁରୁ ବନ୍ଦନା ଦେମା। ସେ ପହଲା ମୂର୍ଛନାରେ ହେବା କେନ୍ତା ବତରା ବତରା ହେବା। ନାଇଁ, ଠଣମ କଲା ପରେ ଆର୍ ଦଶ ପେଶି ଆବା ଗୁରୁ ମୂର୍ଛନା। ଆଦ୍ୟ ତ୍ରିବାରಂ ପିନାତ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା। ତତବାତಂ ଭୟହରଣಂ ତସ୍ୟ ବାତಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା। ତବ ପଦାରବିନ୍ଦରେ କୋଟି ଶରଣ ବାଦ୍ୟ ପ୍ରାପ୍ତି। ଆମେ ଗୁରୁ ବନ୍ଦନା ବାଦ୍ୟ ବଜାଉଛୁ, ଭାଇ କେ ଭାଗ ହେନ୍ତା ଆମେ ଗୁରୁ ବନ୍ଦନା ବାଦ୍ୟ ବଜାଉଛୁ। ଆର୍ ଭାଇ ଗୋଟେ ବାଦ୍ୟଟେ ଛାଡ଼ ଇହାଦେ। ଭଗବାନ ଯେତେବେଳେ ଦଶ ଅବତାର ନେଇଥିଲେ, ମତ୍ସ୍ୟ ଅବତାରର ମାତା ପିତା କିଏ, ଗୁରୁ କିଏ, ଏଥିରେ ବାଦ୍ୟ ଖଣ୍ଡେ ହେବାର କଥା। ବୁଝିପାରିଲ କି ନି? ଭଗବାନ ଯେନ୍ ଦଶ ଅବତାର ନେଇଥିଲେ, ମତ୍ସ୍ୟ ଅବତାରର ମାତା ପିତା କିଏ, ଗୁରୁ କିଏ, ସେଥିରେ ବାଦ୍ୟ ଖଣ୍ଡେ ପରିବେଷଣ କରାଗଲା। ଆବାଜ ଲାଗୁଲା ଆଦ୍ୟ ତ୍ରିବାରମ ଗୁରୁ। ଏ ପିଲେ, ପିଲାମାନେ ଚଟନି ଆସିଗଲା। ଯାହା ଯାହା ରିବିନ ଫିତା,
ଯାହା ଯାହା ରିବିନ ଫିତା,
ଯାହା ଯାହା ରିବିନ ଫିତା,
ଯାହା ଯାହା ରିବିନ ଫିତା,
କାନ୍ତର ତୋର ଲଟକି ଥିତା,
କାନ୍ତରେ ତୋରେ ଲଟକି ଥିତା,
କାନ୍ତର ତୋର ଲଟକି ଥିତା,
କାନ୍ତରେ ତୋରେ ଲଟକି ଥିତା।
ଏ ବାବୁ ନିର୍ମଳ,
ଏ ବାବୁ ନିର୍ମଳ,
ମଠିଆ ଝଲକା କାଁ କଲ?
ମଠିଆ ଝଲକା କାଁ କଲ?
ନୂଆ ନୂଆ ଚଟନି ବନା କଥା। ସେ ସେଟା କେତେ କେତେ ବଜା। ଯାହା ଯାହା ରିବିନ ଫିତା, କାନ୍ତର ତୋର ଲଟକି ଥିତା, ଏ ବାବୁ ନିର୍ମଳ, ମଠିଆ ଝଲକା କାଁ କଲ? ଆବାଜ ବୋଧେ ଯାହା ଯାହା ରିବିନ ଫିତା, କାନ୍ତର ତୋର ଲଟକି ଥିତା।
ତତେ ଗୁରୁଦୂତେ ମି ପାସି ଭଲ, ମୁଇଁ ସେ ନିର୍ମଳ।
ବାକ୍ୟ ପ୍ରଶ୍ନ। ବାବୁ।
ଦଗା ଦିଆ କାହ୍ନୁ ତୁଇ ରେ। ଆମର ଭାଇ ଗୋଟେ ପ୍ରଶ୍ନ କ୍ଲିୟର କଲେ। ଦେଖ, ମୁଇଁ ଗୋଟେ ପ୍ରଶ୍ନ କରିଛେ, ହେ ପ୍ରଶ୍ନ ଉତ୍ତର ନା ଦେବ ତ ଦୁଇ ନମ୍ବର ପ୍ରଶ୍ନ ମୁଇଁ କରେ। ଭଗବାନଙ୍କର 32 ଲକ୍ଷଣ କେନ୍ କେନ୍ଟା? ମାନେ 32ଟା ଲକ୍ଷଣ, ତାର ନାଁ ବି ନା ଉଠାଲ। ଗର୍ଭସ୍ଥ ଶିଶୁର ଅଧିପତି ଦେବତା କିଏ ବୋଲ? ନବଗ୍ରହ ଏବଂ ଶଚୀ ମାତା। ଇଏ ହେଲେ 10 ମାସର 10 ଦେବତା। ହଉ, ଯଦି ନୁହେଁ ସେ ରାଇଟ ଉତ୍ତର କହିବ, ବୁଝିଲ କି ନି? ମୁଇଁ ପ୍ରଶ୍ନ କରିଥିଲି ଯେ 32ଟା ଲକ୍ଷଣ କେନ୍ କେନ୍ଟା? ଶୁଣ, କେନ୍ କେନ୍ଟା କି? ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ସପ୍ତ ରକ୍ତ ଷଢ଼ଙ୍ଗତ, ତ୍ରିହସ୍ତ ବୁଧ ଗମ୍ଭୀର, ଦ୍ୱାତ୍ରିଂଶ ଲକ୍ଷଣ ମହାନ। ଏଟା আমি କହିଥିଲି ଶ୍ଲୋକରେ, ତମେ ବୁଝାବ ଯାବେ ପଞ୍ଚ ଦୀର୍ଘ କେନ୍ଟା, ପଞ୍ଚ ସୂକ୍ଷ୍ମ କେନ୍ଟା, ସପ୍ତ ରକ୍ତ କେନ୍ଟା, ଷଢ଼ଙ୍ଗତ କେନ୍ଟା, ତ୍ରିହସ୍ତ କେନ୍ଟା, ଏଟା ତ ବୁଝାବ ଭାଇ। ଶ୍ଲୋକର ଅର୍ଥଟା କାଣା? ଏବେ ଆରେ ହୃଦୟ ମୋର ସୁନା ପଞ୍ଜୁରୀରେ ରଖିଛି ତତେ ସାଇତି। ଏ ଧନ, ଆରେ ସୁନା ଝୁଲଣାରେ ଝୁଲେଇବି, ଯିବୁନି ମତେ ରେ ଭୁଲି। ଯେତେବେଳେ ଭଗବାନଙ୍କୁ ଆମେ ସମସ୍ତେ ଅଳି କରି ସ୍ତୁତି କରିଛନ୍, ଆଜି ଭଗବାନ ବୋଲିଛନ୍ ଦେବତା ମାନଙ୍କୁ, ହେ ଦେବତା ମାନେ, ଆରେ ଶୁଣ ହେ ସର୍ବଦେବ ଗଣ, ମର୍ତ୍ତ୍ୟ ମଣ୍ଡଳେ ହୁଅ ଜନ୍ମ। ଯାଇକି ପ୍ରଥମରେ ମର୍ତ୍ତ୍ୟପୁରେ ସମସ୍ତେ ଜନ୍ମ ନିଅ। କାମରେ ଜନ୍ମ ରେ ଭକ୍ତ ରୂପରେ ଜାତ ହୁଅ, ଆମ୍ଭେ ଜନ୍ମିବୁ ଧରି ଦେହ। ସତୀର ଗର୍ଭେ ଜନ୍ମ ହେବୁ, ନିଜ ନାମକୁ ପ୍ରଚାରିବୁ। ସତୀ ମାତାଙ୍କର ଦଶମ ଗର୍ଭରେ ମୁଁ ଜନ୍ମ ହେମି। ତ ବାବୁ, ଭକ୍ତମାନେ କିଏ କେନ୍ ଗର୍ଭରେ, କେନ୍ ଗ୍ରାମରେ, କେନ୍ ନାମରେ ଜନ୍ମ ନେଲେ, ବିଷୟ ଇନୁ ଆଗକେ ଯିବାର କଥା ଭାଇ, ବୁଝିଲ କି? ବଡ଼ ବଡ଼ କଥା କହିଲେ ନା ହୁଏ। ଆବା।